ଜବତ ହେଲା ନକଲି ଜର୍ଦ୍ଦା। ବହୁ ପରିମାଣର ନକଲି ଜର୍ଦ୍ଦାକୁ ଜବତ କରି ଜଣକୁ ଏବେ ଅଟକ ରଖିଛି ପୋଲିସ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ପୋଲିସ ଏହି ନକଲି ଜର୍ଦ୍ଦାଗୁଡ଼ିକୁ ଜବତ କରିଛି। ତେବେ ପୁରୁଣା ବଜାର ଥାନା ଅଧୀନ ହେଲାସାହି ନିକଟରୁ ଏହି ଜର୍ଦ୍ଦାଗୁଡ଼ିକୁ ଜବତ କରାଯାଇଛି। ଖବର ପାଇ ପୁରୁଣା ବଜାର ପୋଲିସ ରେଡ୍ କରିଥିବା ବେଳେ ନାମୀ ଦାମୀ ବ୍ରାଣ୍ଡର ନକଲି ଜର୍ଦ୍ଦା ସହ ଆବଶ୍ୟକୀୟ ସରଞ୍ଜାମ, ନକଲି ପତି, କଭର ଓ ସିଲ୍ଗୁଡ଼ିକୁ ବି ନିଜ ଅକ୍ତିଆରରେ ନେଇଛି ପୋଲିସ। ତେବେ ଜବତ ହୋଇଥିବା ଜର୍ଦ୍ଦାଗୁଡ଼ିକର ଆନୁମାନିକ ମୂଲ୍ୟ ରହିଛି 5 ଲକ୍ଷରୁ ଅଧିକ। ଏହି ବେପାରରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଏବେ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ପୋଲିସ। ତେବେ ଏହି ବାବଦରେ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି ପୋଲିସ।
ଆଜି ସକାଳେ ପୁରୁଣା ବଜାର ଥାନା ତରଫରୁ ପୁରୁଣା ବଜାର ଏରିଆର ହେଲାସାହି ଅଞ୍ଚଳ ଯେଉଁଟା ଅଛି, ୱାର୍ଡ଼ ନମ୍ବର 21, ସେ ଅଞ୍ଚଳରେ ଦୁଇଟା ପୃଥକ ଜାଗାରେ ଚଢ଼ଉ କରାଯାଇକି ବିପୁଳ ପରିମାଣରେ ନକଲି ଜର୍ଦ୍ଦା ଏବଂ ଜର୍ଦ୍ଦା ତିଆରି କରିବା ପାଇଁ ଯେଉଁ ବ୍ୟବହାର କରାଯାଉ ସାମଗ୍ରୀ ଏବଂ ଯେଉଁ ମେସିନ୍ ଦରକାର, ତାକୁ ଜବତ କରାଯାଇଛି। ଟୋଟାଲ ଏଇ ସିଜରରେ ଟୋଟାଲ 1.4 କ୍ୱିଣ୍ଟାଲର ଖୋଲା ନକଲି ଜର୍ଦ୍ଦା, ଲିକ୍ୱିଡ଼ ଏସେନ୍ସ 8.5 ଲିଟର, ଯେଉଁଟା ମ୍ୟାନୁଫ୍ୟାକ୍ଚରିଂ ମେସିନ୍, ଯେଉଁଟା ମେସିନ୍ ଦରକାର 5 ପିସ୍, we machine ଦୁଇଟା, ଇଲେକ୍ଟ୍ରୋନିକ୍ we machine ମଧ୍ୟ ଦୁଇଟା, ଇଲେକ୍ଟ୍ରୋନିକ୍ ଆଇରନ୍ ଦୁଇଟା, ଚକୋଲେଟ୍ ଅଏଲ୍ ଯେଉଁଟା ତିଆରି କରାଯାଏ 70 ଲିଟର, ଜିଙ୍କ୍ ପାଉଡ଼ର 60 କେଜି, ବିଭିନ୍ନ ପରିମାଣ ଖୋଲା ଜର୍ଦ୍ଦା ବ୍ରାଣ୍ଡ ସବୁ ଏବଂ 2500ରୁ ଉର୍ଦ୍ଧ୍ୱ ଖୋଲା ଟିଣ ଡବା, ଯେଉଁଥିରେ କି ବିଭିନ୍ନ ବ୍ରାଣ୍ଡର ନକଲି ଜର୍ଦ୍ଦା ଭର୍ତ୍ତି କରାଯାଇଥାନ୍ତା, ସେ ସବୁ ଜବତ କରାଯାଇଛି। ଏହି ସଂକ୍ରାନ୍ତରେ ଥାନାରେ ଦୁଇଟା କେସ୍ ମଧ୍ୟ କରାଯାଇଛି ଏବଂ ଜଣକୁ ଏଥର ଗିରଫ କରାଯାଇଛି। ଗିରଫ ବ୍ୟକ୍ତିଙ୍କ ନାମ ହେଲେ ଶେଖ ଇଲିଆସ, ତାଙ୍କ ଘର ହେଲାସାହି ଏବଂ ତାଙ୍କୁ ଜଲ୍ଦି କୋର୍ଟ ଚାଲାଣ କରାଯିବ। ଏବଂ ଏଇ ଯେଉଁ ସାମଗ୍ରୀ ସବୁ ଜବତ କରାଯାଇଛି, ଏହାର ଆନୁମାନିକ ମୂଲ୍ୟ 5ରୁ 7 ଲକ୍ଷ ଟଙ୍କା ହେବ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।